ଆଜି ଏତିକି ମାଗୁଛି, ଏ ଆଖିକି ତୁମର ଦର୍ଶନ ଦିଅ ପ୍ରଭୁ।
ତମ ସବୁ ଇଚ୍ଛା ମହାପ୍ରଭୁ ନିଶ୍ଚୟ ପୂରା କରିବେ।
ଚତୁର୍ଦିଗରେ ପ୍ରହରୀ ଆଉ ସେମାନଙ୍କର ଦୃଷ୍ଟି ପ୍ରତି ମୁହୂର୍ତ୍ତରେ ମୋ ଉପରେ।
ମୋ ଉପରେ କିନ୍ତୁ କାହାର ନଜର ନାହିଁ ରାଜକୁମାରୀ।
ସେମାନେ ତତେ ଛାଡ଼ି ଦେଇପାରନ୍ତି, କିନ୍ତୁ ମତେ ବା କାହିଁକି ଛାଡ଼ିବେ?
ଏଥର ବି ସେମାନେ ମତେ ଛାଡ଼ିବେ, କିନ୍ତୁ ରାଜକୁମାରୀଙ୍କୁ ମୋ ପୋଷାକ ପିନ୍ଧିବାକୁ ପଡ଼ିବ। ସେମାନେ ଭାବିବେ ଆମେ ଦାସୀକୁ ଛାଡ଼ି ଦଉଛୁ, କିନ୍ତୁ ପ୍ରକୃତରେ ମୋ ପୋଷାକ ପିନ୍ଧି ତମେ ହିଁ ମନ୍ଦିର ଯିବ।
ଦୁନିଆରେ ଯଦି ସବୁକିଛି ତୁମରି ଇଚ୍ଛାରେ ହେଉଛି, ତେବେ ଦିନେ ଗଜପତିଙ୍କୁ ନେଇ ତମେ ହିଁ ମୋତେ ସ୍ୱପ୍ନ ଦେଖେଇଥିଲ, ଆଉ ଦିନେ ମୋ ପିତାଙ୍କ ପଦିଏ କଥା ପାଇଁ ମୋତେ ରାଜନନ୍ଦିନୀରୁ ରାଜବନ୍ଦିନୀର ପରିଚୟ ଦେଇଦେଲ। ସେତିକିରେ ବି ତମ ମନ ବୁଝିଲାନି ଯେ ଗୋଟେ ଝାଡ଼ୁଦାର ସହିତ ମୋତେ ବିବାହ କରିବାକୁ ତୁମ ରାଜାଙ୍କୁ ନିଷ୍ପତ୍ତି ନେବାକୁ ବାଧ୍ୟ କଲ। ତଥାପି ମୁଁ କେବେ ତୁମ ସାମ୍ନାରେ ମୁହଁ ଖୋଲିନି ପ୍ରଭୁ, କିଛି ବି ମାଗୁଣି କରିନି। ଆଜି ଏତିକି ମାଗୁଛି, ଏ ଆଖିକି ତୁମର ଦର୍ଶନ ଦିଅ ପ୍ରଭୁ। ଗରୁଡ଼ ପଛରେ ଠିଆ ହେଇ ତୁମ ଆଖି ସହିତ ମୋ ଆଖି ମିଳେଇବାକୁ ଚାହେଁ। ମୋର ଏତିକି ପ୍ରାର୍ଥନା ପୂର୍ଣ୍ଣ କର ପ୍ରଭୁ।
ରାଜକୁମାରୀ, ତମ ସବୁ ଇଚ୍ଛା ମହାପ୍ରଭୁ ନିଶ୍ଚୟ ପୂରା କରିବେ।
ପ୍ରଭା, ତୁ ଏମିତି କେମିତି କହିପାରୁଛୁ? ଚତୁର୍ଦିଗରେ ପ୍ରହରୀ ଆଉ ସେମାନଙ୍କର ଦୃଷ୍ଟି ପ୍ରତି ମୁହୂର୍ତ୍ତରେ ମୋ ଉପରେ।
ମୋ ଉପରେ କିନ୍ତୁ କାହାର ନଜର ନାହିଁ ରାଜକୁମାରୀ। ଦୁଇଥର ମୁଁ ବାହାରକୁ ଯାଇ ଆସି ସାରିଲିଣି, କେହି ମୋତେ ପ୍ରଶ୍ନଟେ ବି ପଚାରୁନାହାନ୍ତି। ଏଇଥିରୁ ଜଣାପଡୁଛି ଯେ ଏଇ ସବୁ ନିୟମ ତମ ପାଇଁ ରାଜକୁମାରୀ।
ସେମାନେ ତତେ ଛାଡ଼ି ଦେଇପାରନ୍ତି, କିନ୍ତୁ ମତେ ବା କାହିଁକି ଛାଡ଼ିବେ?
ଏଥର ବି ସେମାନେ ମତେ ଛାଡ଼ିବେ, କିନ୍ତୁ ରାଜକୁମାରୀଙ୍କୁ ମୋ ପୋଷାକ ପିନ୍ଧିବାକୁ ପଡ଼ିବ। ସେମାନେ ଭାବିବେ ଆମେ ଦାସୀକୁ ଛାଡ଼ି ଦଉଛୁ, କିନ୍ତୁ ପ୍ରକୃତରେ ମୋ ପୋଷାକ ପିନ୍ଧି ତମେ ହିଁ ମନ୍ଦିର ଯିବ। କ'ଣ ହେଲା ରାଜକୁମାରୀ, ଭାବୁଛ କ'ଣ? ରାତି ବଢ଼ିଗଲେ ଶ୍ରୀମନ୍ଦିର ଯିବାକୁ ଅସୁବିଧା ହବ। ଯେତେ ଶୀଘ୍ର ମୋ ପୋଷାକ ବଦଳି ବାହାରି ପଡ଼।